ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପିଟେ, ଯାହାକୁ ଆପଣ ଗୁରୁବାର କିମ୍ବା ସଂକ୍ରାନ୍ତିରେ କରିକି ଖାଇପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନେବେ। ଏଥର ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ରେସିପିଟି କରିବା ପାଇଁ ମୁଁ ଏଠି କିଛି ଗାଜର ଆଉ ଆଳୁକୁ କାଟି ନେଇଯାଇଛି, କିଛି ଅଦାକୁ ଛେଚିକି ନେଇଯାଇଛି, ଗୋଟେ କିଛି କଞ୍ଚା ଲଙ୍କା ନେଇଛି, ଗୋଟିଏ ଗ୍ଲାସ୍ର ଚାଉଳ ମୁଁ ନେଇଛି। ଚାଉଳ ମୁଁ ଏଠି ଜିରା ରାଇସ୍ ନେଇଛି, ଆପଣ ଚାହିଁଲେ ବସୁମତୀ ଚାଉଳ ନେଇପାରିବେ। ତା ସହିତ କିଛି ଗରମ ମସଲା, ଜିରା, ଗୋଟା ଜିରା ଆଉ କିଛି ଭୃସଙ୍ଗ ପତ୍ର, ତା ସହିତ କାଜୁ କିସମିସ୍, ତା ସହିତ ଗୋଟେ ଚାମଚର ଚିନି, କିଛି ଲେମ୍ବୁ ରସ ଆଉ କିଛି ଘିଅ, ଆବଶ୍ୟକ ଅନୁସାରେ ଘିଅ ନେବେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟିଏ କଢ଼େଇ ବସାଇ ଦେଇ କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇରେ ନେଇଥିବା ଘିଅକୁ ପକାଇ ଦେଇ କାଜୁ କିସମିସକୁ ପ୍ରଥମେ ଭାଜି ନେବା। କାଜୁ କିସମିସ ଟିକେ ଭାଜିଗଲେ ତାକୁ କାଢ଼ି ନେଇ ରଖିଦେବା ସାଇଡ଼୍ରେ। ସେଇ କଢ଼େଇରେ ଆଉ ଅଳ୍ପ କିଛି ଘିଅ ଦେଇ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଗରମ ହେଇଗଲେ ନେଇଥିବା ସବୁ ଗରମ ମସଲାକୁ ପକାଇଦେବା। ତା ସହିତ ଜିରା, ଭୃସଙ୍ଗ ପତ୍ର ଯେଉଁ ନେଇଛନ୍ତି ତାକୁ ବି ପକାଇ ଦେଇ କିଛି ସମୟ ଭାଜି ନେବା। ଏସବୁ ଗରମ ମସଲା ଭାଜି ହେଇଗଲା ପରେ ନେଇଥିବା ଅଦା ଛେଚା ଆଉ କଞ୍ଚା ଲଙ୍କାକୁ ପକାଇ ଦେଇ କିଛି ସମୟ ଭାଜି ନେବା। ଅଦାର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଅଦା ହେଇଗଲା ପରେ କାଟିକି ରଖିଥିବା ପରିବାକୁ ପକାଇଦେବା। ପରିବା ମୁଁ ଏଠି ଗାଜର, ଆଳୁ ନେଇଛି। ଆପଣ ଆପଣଙ୍କ ମନପସନ୍ଦର ପରିବା ଯେମିତିକି ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ବି ନେଇପାରିବେ। ସବୁ ପରିବାକୁ ପକାଇ ଦେଇ ଘୋଡ଼ଣା ଦେଇକି ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ପରେ ମୁଁ ଘୋଡ଼ଣା ଖୋଲିକି ଦେଖାଉଛି। ଦେଖନ୍ତୁ, ପରିବାଟି ମୋର ଭଲସେ ହେଇ ଆସିଲାଣି। ସିଝିନି, କିନ୍ତୁ ପରିବାଟି ଆମର ତେଲରେ ଜାରି ହେଇଯାଇଛି। ବର୍ତ୍ତମାନ ଯେଉଁ ଚାଉଳ ନେଇଥିଲି ତାକୁ 15 ମିନିଟ୍ ପ୍ରାୟ ପାଣିରେ ଭିଜେଇକି ରଖିଥିଲି। ପାଣି ବାହାର କରିଦେଇକି ସେ ଚାଉଳକୁ ପରିବାରେ ପକାଇଦେବା। ପକାଇ ଦେଇ କିଛି ସମୟ ଭାଜି ନେବା। ମନେ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ହାଇ ରଖିବେନି, ନହେଲେ ପୋଡ଼ିଯିବ। ତାପରେ ଏଠି ଆବଶ୍ୟକ ଅନୁସାରେ ହଳଦୀ, ଏଠି ମୁଁ ଗୋଟେ ଚାମଚର ହଳଦୀ ପାଉଡ଼ର, ଅଧା ଚାମଚର ଲଙ୍କା ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ନେଇଥିବା ଲେମ୍ବୁ ରସ ଆଉ ନେଇଥିବା ଚିନି, ଏସବୁକୁ ପକାଇ ଦେଇ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିନେଇ ଘୋଡ଼ଣା ଘୋଡ଼େଇକି କିଛି ସମୟ ତାକୁ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରାୟ 2-3 ମିନିଟ୍ ପରେ ଘୋଡ଼ଣା ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଚାଉଳଟି ଘିଅରେ ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ପାଣି ଦେଇଦେବା। ଯେଉଁ ଗ୍ଲାସ୍ରେ ପାଣି ନେଇଥିଲେ ସେଇ ଗ୍ଲାସ୍ରେ ମାପିକି ଦେଢ଼ ଗ୍ଲାସ୍ ପାଣି ମୁଁ ଏଠି ଦେଇଦେଲି। ଦେଢ଼ ଗ୍ଲାସ୍ ପାଣି ଦେଲା ପରେ ହାଇ ଆଞ୍ଚରେ କିଛି ସମୟ ଘୋଡ଼ଣା ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରାୟ 5 ମିନିଟ୍ ହାଇ ଫ୍ଲେମ୍ରେ ଏକୁ ଫୁଟାଇଲା ପରେ ଘୋଡ଼ଣା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ପ୍ରାୟ 10-15 ମିନିଟ୍ ଛାଡ଼ିଦେବା ହେବା ପାଇଁ। ଏବେ ପ୍ରାୟ 15 ମିନିଟ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ପଲଉଟା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ଘୋଡ଼ଣା ଖୋଲିବେନି। କିଛି ସମୟ ତାକୁ ଛାଡ଼ିଲା ପରେ ଘୋଡ଼ଣା ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପଲଉଟି ରେଡ଼ି ହେଇଯାଇଛି, ଭାତଟି ବି ଭଲସେ ସିଝି ଯାଇଛି। ବର୍ତ୍ତମାନ ଭାଜିକି ରଖିଥିବା କାଜୁ କିସମିସକୁ ତା ଉପରେ ପକାଇ ଦେଇ ଭଲସେ ମିକ୍ସ କରିନେବା। ଆମର ପଲଉଟିକୁ ଆହୁରି ଟେଷ୍ଟି ଆଉ ମଜାଦାର ବନେଇବା ପାଇଁ ଏଠି ମୁଁ ଗୋଟେ ଚାମଚ ଘିଅ ପକାଇ ଦେଇଛି। ଆପଣ ଯଦି ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ଘିଅ ପକାଇ ଦେଇକି ଭଲସେ ମିକ୍ସ କରିନେଇ ଗରମ ଗରମ ପଲଉକୁ କଢ଼ି କିମ୍ବା ରାଇତା ସହିତ ପରସି ଦେବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।